Rupsa birthday. So please, once upload the video, please like, subscribe and comment on that. Happy birthday to you.
Happy birthday.
May God bless you.
Happy birthday to me. That's not fair. That's not fair, baby. That
hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସାଇଡ଼୍ ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ମୋ ପାଇଁ ବହୁତ ଗୋଟେ ସ୍ପେଶାଲ୍ ଦିନ, କାହିଁକି ନା ଆଜି ମୋର ଅଛି ବର୍ଥଡ଼େ। ତ ଆପଣମାନଙ୍କୁ ତ ମୁଁ ପୂର୍ବରୁ ସେୟାର କରିଛି କମ୍ୟୁନିଟି ଜରିଆରେ ମୋର ବର୍ଥଡ଼େ କେଉଁ ଦିନ ଗଲା। ତ ଏଇଟା ମୋର ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଛି, ତ ସିଓର ଏଇଟା ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ। ଆଉ ଏ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମୁଁ କେମିତି ମୋ ବର୍ଥଡ଼େଟାକୁ ସେଲିବ୍ରେସନ୍ କଲି। ସିମ୍ପଲ୍ ଭାବରେ ମୁଁ ସେଲିବ୍ରେସନ୍ କରିଛି, ବେଶୀ କିଛି କ୍ରିଟିକାଲ୍ ନୁହଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ କମେଣ୍ଟ କରିବେ, କାହିଁକିନା କମେଣ୍ଟ ଦେଖିକି ବହୁତ ମୋଟିଭେଟ୍ ମିଳେ ଆଉ ଏମିତି ନୂଆ ନୂଆ ବ୍ଲଗ୍ ବନେଇବାକୁ ଆପଣମାନଙ୍କ ପାଇଁ ଗୋଟେ ଇଚ୍ଛା ପ୍ରକାଶ ହୁଏ। ତ ସିଓର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଟା ସକାଳ ଟାଇମ୍, ମାନେ ସକାଳ ପ୍ରାୟ 8:30 ପ୍ରାୟ ହୋଇଗଲାଣି। ତ ସେଥିପାଇଁ ମୁଁ ଏଇଟା ମର୍ଣ୍ଣିଂରୁ ହିଁ ଉଠି ଯାଇଥିଲି, 5ଟାରୁ ହିଁ ମୋ ନିଦ ଭାଙ୍ଗି ଯାଇଥିଲା। ତ ଯେହେତୁ ବର୍ଥଡ଼େ ଅଛି, ତ ବହୁତ ଏକ୍ସାଇଟମେଣ୍ଟ ହେଇକି ମାନେ ସକାଳ 5ଟାରୁ ହିଁ ନିଦ ଭାଙ୍ଗି ଯାଇଥିଲା। ତାପରେ 5ଟାରୁ ଯେତେବେଳେ ନିଦ ଭାଙ୍ଗିଲା, ଆଉ ନିଦ ହେଲାନି। ତ ସେଥିପାଇଁ ସକାଳୁ ମାନେ ନିତ୍ୟକର୍ମ ସବୁ ସାରିକି ଆଉ ଘର ସବୁ କ୍ଲିନିଂ ବଗେରା କରିକି, ଗାଧୋଇ ପାଧେଇକି ମୁଁ ଆସି ଯାଇଥିଲି ପୂଜା କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ଡ୍ରେସ୍ଟା ପିନ୍ଧିଛି, ସେ ହେଲା ମୋର ବର୍ଥଡ଼େ ପାଇଁ ନ୍ୟୁ ଡ୍ରେସ୍। ଆଉ ଏଇ ଡ୍ରେସ୍ଟା ନା ମୋର ଥିଲା ଗୋଟେ ନ୍ୟୁ ଡ୍ରେସ୍, ତ ସେଥିପାଇଁ ଏଇଟା ମୁଁ ହିଁ ପିନ୍ଧି ପକେଇଲି। ଆଉ ଏଇଟା ବହୁତ ବଢ଼ିଆ କୁର୍ତ୍ତୀଟା, ଆଉ ଆପଣମାନେ ଦେଖିବାକୁ ପାଇବେ କେତେ ମାନେ ବହୁତ କଟନ୍ କୁର୍ତ୍ତୀଟା, ବହୁତ ବଢ଼ିଆ ଲାଗୁଛି। ତା ସହିତ ଲେଗିନ୍ସ, ଆଉ ଯେହେତୁ ପୂଜା କରୁଛି ତ ଗୋଟେ ଦୁପଟ୍ଟା ମଧ୍ୟ ଏଇଠି ପକେଇଛି ମ୍ୟାଚିଂ କରିକି। ତ ଏଇଠି ମୋର ପୂଜା ସବୁ ସାରୁଛି। ଠାକୁର ମାନେ ଘର ଠାକୁର, ତାପରେ ବୃନ୍ଦାବତୀଙ୍କ ଠାକୁର ସବୁ ପୂଜା ଏଇଠି ମୁଁ ସାରିକି, ତାପରେ ଏଇଠି ହଜବେଣ୍ଡ କହିଲେ, ଆଜି ତୁମେ ବ୍ରେକଫାଷ୍ଟ ବନାଅନି ଆଉ ବାହାରେ ଖାଇଦେବା। ଯେହେତୁ ଆଜି ବର୍ଥଡ଼େ ଅଛି, ତ ସେ କହିଲେ, ଆଉ ଚାଲ, ତୁମେ ସବୁବେଳେ ତ କିଚେନରେ ହିଁ ରହିଥାଉଛ, ତ କିଚେନ୍ କାମ ସକାଳ ଟାଇମ୍ଟା ତୁମ ପାଇଁ ବହୁତ ବ୍ୟସ୍ତ ଥାଏ, ତ ଆଜି ବିଲକୁଲ ବି ଆଜି କିଛି ରୋଷେଇବାସ କରନି, ଆଜି ଯିବା ବାହାରେ ଲଞ୍ଚ ଆଉ ବାହାରେ ବ୍ରେକଫାଷ୍ଟ ଆଉ ଲଞ୍ଚ କରିବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଆଜି ବାହାରେ କରିଦେବା। ତ ଚାଲ, ତ ସେ କହିଲେ, ହଁ, ପୂଜା ସାରିଦିଅ ଜଲ୍ଦି ଜଲ୍ଦି ଫଟାଫଟ, ତ ତାପରେ ଯିବା ବାହାରେ ବ୍ରେକଫାଷ୍ଟ କରିବା। ହଁ, ତା ପୂର୍ବରୁ ନା ଟିକେ ମନ୍ଦିର ଦର୍ଶନ କରିକି ଆସିବା। ଟେମ୍ପୁଲ୍ ମାନେ ଆମର ଏଇଠି ନା ଟିକେ ଡିଷ୍ଟାନ୍ସରେ ଅଛି ଗୋଟେ ଗଣେଶ ମନ୍ଦିର, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ। ଯିଏ ମୋର ପୂର୍ବ ବ୍ଲଗ୍ ଦେଖିଛି ସେମାନେ ଜାଣିପାରିଥିବେ ସେ ଗଣେଶ ଟେମ୍ପୁଲ୍ ବିଷୟରେ, ଆଉ ମୁଁ ସେୟାର କରିଥିଲି ସେ ଭିଡ଼ିଓ, ମାନେ ଭିଡ଼ିଓ ଜରିଆରେ। ତ ସେଇ ଗଣେଶ ଟେମ୍ପୁଲ୍ ଟିକେ ଦର୍ଶନ କରିକି ତାପରେ ସେପଟେ ବ୍ରେକଫାଷ୍ଟ କରିକି ରିଟର୍ଣ୍ଣ କରିବୁ। ତ ସେୟା ହିଁ ହଜବେଣ୍ଡ କହିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏବେ ପୂଜା କରି ସାରି ଦେଉଛି, ତାପରେ ଯିବା। ହଁ, ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ, ଦେଖିବା ଜାଣିପାରିବେ ମୁଁ କେମିତି କ'ଣ ଆଜି ମୋର ବର୍ଥଡ଼େଟାକୁ ମୁଁ ସେଲିବ୍ରେସନ୍ କରିଲି। ଆଉ ଚାଲନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟା।
ସୁନି, ମାଡ଼ ଖାଇବୁ ଗୋଟେ ଦିନ, ମାଡ଼ ଖାଇବୁ ଘରେ। ଯୋଉଦିନ ତତେ ଯୋଉଦିନ ଧରିବି ନା, ତୁ ଦେଖିବୁ ସେଇଦିନ ହେଲା। ଯୋଉଦିନ ଧରିବି, ଯୋଉଦିନ।
କ'ଣ ହେଲା ସୁନିର? ସୁନି କ'ଣ କଲା ତମ?
କଣ କଲା ତମେ?
ଘର ଠାକୁରଙ୍କ ସବୁ ପୂଜା ସରିସାରିଲା ପରେ ଶେଷରେ ମୁଁ ଏଠି ବୃନ୍ଦାବତୀଙ୍କୁ ଆଉ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛେ। ଆଉ ଏଇଠି ନା ଆମର ଯେହେତୁ ବାଲକୋନି ଅଛି, ତ ଫ୍ରଣ୍ଟରୁ ହିଁ ସୂର୍ଯ୍ୟଙ୍କର କିରଣ ପଡ଼େ, ମାନେ ଫ୍ରଣ୍ଟ ହିଁ ସୂର୍ଯ୍ୟ ସକାଳୁ ସକାଳୁ ଆସିଯାଆନ୍ତି। ତ ଆଜି ଯେହେତୁ ମେଘୁଆ ପାଗ ଥିଲା, ପୁରା ମେଘୁଆ ଥିଲା, ମାନେ ଖରା ବିଲକୁଲ ବି ନଥିଲା। ସୂର୍ଯ୍ୟ ତ ଉଦୟ ହେବା ଦୂର ଥାଉ, ଖରା ବି ନଥିଲା, ମାନେ ଟିକେ ବି ଅନ୍ଧାରୁଆ ପାଗ ଥିଲା। ତ ଦେଖିପାରୁଥିବେ, ସୂର୍ଯ୍ୟଙ୍କ କିରଣ ବିଲକୁଲ ବି ଆଜି ପଡ଼ୁନଥିଲା, କିନ୍ତୁ ହେଲେ ବି ସୂର୍ଯ୍ୟଙ୍କ ନାମ ଧରିକି ପୂଜା ଏଠି ମୁଁ କରିଦେଲି। ଆଉ ବୃନ୍ଦାବତୀଙ୍କୁ ବି ପୂଜା ସାରିଲି। ସବୁ ପୂଜା ଏଠି ମୁଁ ମାନେ ଆପଣମାନେ ଦେଖିପାରୁଥିବେ କେମିତି ମୁଁ ପୂଜା କରୁଛି। ମୋତେ ଯେତିକି ମାନେ ଜଣା, ସେତିକି ହିଁ ପୂଜା କରୁଛି। ଶେଷରେ ଭଗବାନଙ୍କୁ ପ୍ରାର୍ଥନା କରିଦେଉଛି ଯେ ଏ ଭଗବାନ, ଆମ ମାନେ ମୁଁ ଯେତିକି ଜାଣିଛି ସେତିକି ହିଁ ମୁଁ ପୂଜା କରୁଛି। ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଛି, ତ କ୍ଷମା କରିଦେବେ, ସେୟା ହିଁ। ଆଉ କାହିଁକିନା ମୁଁ ବେଶୀ କିଛି ନୀତି ନିୟମ ଏତେ ଜାଣେନି, କିନ୍ତୁ ମୋ ମନ ଯେମିତି ଡାକେ ମୁଁ ସେମିତି ହିଁ ପୂଜା କରେ। ଆଉ ମନରେ ଯଦି ଭକ୍ତି ଅଛି ତ ଯେଉଁ କହୁନାହାନ୍ତି, ମାନେ କିଛି ଗୋଟେ କ'ଣ କଥାରେ ଅଛି, ସେଇଟା ମୁଁ ଆକ୍ଚୁଆଲି ଜାଣିନି, କିନ୍ତୁ ମନରେ ଯଦି ଆମେ ଭକ୍ତି ଥାଇକି ଯଦି ଆମେ ଭଗବାନଙ୍କୁ ଡାକିବା ନା, ଭଗବାନ ନିଶ୍ଚୟ ଶୁଣିବେ। ମୋର ସେଇଟା ହିଁ ଭାବନା। କାହାର କେମିତି କ'ଣ ମୁଁ ସେଇଟା ଜାଣିନି। ଆଉ ଆପଣମାନଙ୍କ କେମିତି ମନର ଭାବନା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଦେଖି ଚାଲନ୍ତୁ ଲାଷ୍ଟ ଯାଏଁ। ଆଉ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଆଉ ଯଦି ଟିକେ ବି ଭଲ ଲାଗୁଛି ତ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାପରେ ଆମେ ବାହାରିକି ଆସିଥିଲୁ। ପୂର୍ବରୁ ତ ମୁଁ କହିଛି, ଟେମ୍ପୁଲ ଆସିଥିଲୁ, ଗଣେଶ ଟେମ୍ପୁଲ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ନା ବହୁତ ବଢ଼ିଆ। ଏଇଟା ନା ଗଣେଶଙ୍କୁ ନା ପ୍ରଥମ ପୂଜା, ମାନେ ସକାଳର ପୂଜାଟା କରୁଥିଲେ। ବେଶୀ କିଛି ଫୁଲରେ ଆଜି ସଜେଇ ନାହାନ୍ତି, କିନ୍ତୁ ଏଇଟା ନା ଯେତେବେଳେ ପୂଜା ମାନେ ମଧ୍ୟାହ୍ନ ସମୟରେ ନା ବହୁତ ବଢ଼ିଆ, ମାନେ ଫୁଲ ସେ ଏତେ ବଢ଼ିଆ ସେ ସଜାନ୍ତି, ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ବି ସନ୍ଧ୍ୟା ଦର୍ଶନ ବି। ଆଉ ଏଇ ମନ୍ଦିରରେ ଯେତେବେଳେ ବି ଆସେ ନା, ବହୁତ ଶାନ୍ତ ପରିବେଶ। ମୋତେ ଯେତେବେଳେ ବି ମନ ଯେତେବେଳେ ବି ଖରାପ ଲାଗେ ନା, ଏଇ ମନ୍ଦିରକୁ ଆସିଯାଏ, ଦର୍ଶନ କରିକି ଚାଲିଯାଏ। ଦେଖିପାରୁଥିବେ କେତେ ବଢ଼ିଆ, ଆଉ ଲୋକ ବି ଏତେ ଭିଡ଼ ନଥାନ୍ତି, ତ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଯେତେବେଳେ ମାନେ ତମେ ମର୍ଣ୍ଣିଂରେ କିମ୍ବା ଇଭିନିଂରେ ଯାଅ, ସେ କିଛିଟା ବି ଭୋଗ ଦିଅନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଇଟା ମନ୍ଦିରରେ। ମାନେ ଏଇଠି ନା ଯେତେବେଳେ ବି ତମେ ଆସ, ମର୍ଣ୍ଣିଂ କିମ୍ବା ଇଭିନିଂରେ, ନିଶ୍ଚୟ କିଛିଟା ବି ଗୋଟେ ମିଠା କିମ୍ବା ତାଙ୍କର ଗୋଟେ ରାଇସ୍ ଟାଇପ୍ର ଥାଏ, ସିଏ ବି ଦିଅନ୍ତି। ବହୁତ ଭଲ ବି ଲାଗେ। ମାନେ ଭକ୍ତ ଯିଏ ବି ଆସନ୍ତୁ, ଖାଲି ପେଟରେ କିଏ ବି ଯାଆନ୍ତିନି। ଟିକେ ବି ଭୋଗ ସାରିକି ଭଗବାନଙ୍କ ମାନେ ଭୋଗ ସାରିକି ଯାଆନ୍ତି। ତ ଏଇଟା ଆମେ ଟିକେ ମାନେ ଦର୍ଶନ କରିକି ଭୋଗ ସାରିକି ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଏଇଠି ଗୋଟେ ଭେଜ୍ ମାନେ ଭେଜ୍ ବ୍ରେକଫାଷ୍ଟ ଥିଲା, ସାଉଥ୍ ଇଣ୍ଡିଆନ୍ ଗୋଟେ ମାନେ ରେଷ୍ଟୁରାଣ୍ଟ ଗୋଟେ। ତ ସେଇଠିକି ହିଁ ଆସିକି ଆମେ ଏଠି ବ୍ରେକଫାଷ୍ଟ କରି ନେଉଛୁ। ବହୁତ ବଢ଼ିଆ ଏଠି, ବହୁତ ବଢ଼ିଆ ମାନେ ଭଲ ଆଇଟମ୍ ମିଳେ। ତ ଏଇଠି ଦୋସା ନା ବହୁତ ବଢ଼ିଆ ମିଳେ। ତ ହଜବେଣ୍ଡ କହିଲେ, ଚାଲ ଆଜି କ'ଣ ଆଜି ଖାଇବ? ତ ମୋର ଏଇଟା ଫେଭରେଟ୍ ଥିଲା ରାଗି ଦୋସା। ପ୍ରାୟତଃ ମୁଁ ଏଠି ରାଗି ଦୋସା ଖାଏ। ଏଇ ରାଗି ଦୋସାଟା ବହୁତ ହି ବଢ଼ିଆ ଲାଗେ।
ଯେହେତୁ ରାଗି ଦୋସା ତ ରାଗି ପଡ଼ିଥାଏ, ମାନେ ଆମର ଯେଉଁ ମାଣ୍ଡିଆ ଚୁନା କହନ୍ତି ନା, ସେ ମାଣ୍ଡିଆ ଚୁନା ପଡ଼ିଥାଏ। ମାଣ୍ଡିଆ ଚୁନାର ଚକୁଳି ବହୁତ ବଢ଼ିଆ ହେଲ୍ଥ ପାଇଁ, ଖାସ୍ କରିକି ଯଦି ଯିଏ ଡାଏଟ୍ କଣ୍ଟ୍ରୋଲ୍ କରିଥାଏ। ତ ସେୟା ହିଁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ମୋର ଏଠି ରାଗି ଦୋସା ମୁଁ ମୋର ଏନ୍ଜୟ କଲି, ଆଉ ସିଏ ତାଙ୍କର ବଟର୍ ଓନିଅନ୍ ରାବା ଦୋସା ସେ ଖାଇଲେ। ତାପରେ ମାନେ ଖାଇବା ସରିଲା ପରେ ଏଠି ଚା ଟିକେ ଆମେ ପିଇ ନେଲୁ। ତାପରେ ଆମେ ସିଧା ଯାଇଥିଲୁ ଟିକେ ମାନେ ସ୍ପାର୍ ଟିକେ ଯାଇଥିଲୁ, କାହିଁକିନା ସେଇଠୁ କିଛିଟା ଆଣିବାର ଥିଲା, ମାନେ କିଣିବାର ଥିଲା, ସପିଂ ଥିଲା। ତ ସେଇଠି ହିଁ ଆମେ ଯାଇଥିଲୁ। ଗ୍ରୋସରୀ ଆଇଟମ୍ ମାନେ କିଛିଟା ସରିଯାଇଥିଲା, ତ ସେଇଠୁ ହିଁ ଯେହେତୁ ସେଇଠୁ ପାଖ ଥିଲା, ତ ସେଇଠୁ ଆମେ ଯାଇକି କିଛିଟା ଗ୍ରୋସରୀ ଆଇଟମ୍ ବି କିଣିକି ଘରକୁ ଆସିଲୁ। ତ ଏଇଟା ଆମେ ସ୍ପାରେ ଆସି ପହଞ୍ଚି ଯାଇଥିଲୁ। ଆଉ ଏଇଟା ନା ବହୁତ ଚିପ୍ ରେଟ୍ରେ ମିଳିଯାଏ, ଆଉ ସେଥିପାଇଁ ଏଇଠି କିଛିଟା ଗ୍ରୋସରୀ ସରିଯାଇଥିଲା, ତ ଆସିକି ଏଠି କିଛିଟା ଗ୍ରୋସରୀ ନେଇଗଲୁ। ତାପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଘରକୁ ରିଟର୍ଣ୍ଣ କଲା ପରେ ତାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣିବେ ଘରେ ମାନେ କେମିତି କ'ଣ ଆମେ ବର୍ଥଡ଼େ ସେଲିବ୍ରେସନ୍ କରିଲୁ। ସ୍କିପ୍ ନ କରିକି ସିଓର ଦେଖିବେ, ଆଉ ତାର ମାନେ ରିଆକ୍ସନ୍ କ'ଣ ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ସେ ଜଣାଇବେ।
Birthday. So please, once upload the video, please like, subscribe and comment on that. Hi, it's a very good afternoon. Today is my holiday and today also your Rupsa madam's.
Where is candle?
This candle is there. Today is Rupa's birthday, so both we are celebrating, and I taken cake and that madam will be cut the cake and eat it.
I don't eat.
Okay.
You totally eat. Okay. You complete cake.
First you take photos. Then you take photo. No, it's not anniversary. I go band karo. Happy birthday to you.
Happy birthday to me.
Happy birthday, dear Gary. Happy birthday to you.
Happy birthday.
May God bless you.
Happy birthday to me.
Happy birthday to you.
Happy birthday to me. Happy birthday to me. Happy birthday to me. ଖାଇଦିଅ, ଏଟା ଖାଇଦିଅ। Happy birthday to me. ନାଇଁ ନାଇଁ ନାଇଁ, ମୁଁ ଚୁଟି ଲାଗିବ।
ଚୁଟି ଲାଗିବ, ମୁହଁ।
ନା ନା ନା, ଏ କପାଳରେ ଲଗାନି। ହେଲା ହେଲା ହେଲା।
नहीं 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 नहीं।
ନା ନା, ପ୍ଲିଜ, ଦେଖ ଡ୍ରେସ୍ ସାରା ହବ।
ହଁ, ଡ୍ରେସ୍ ହଉ।
ଠିକ ଅଛି, ମୁଁ ଚୁଟି ବାନ୍ଧିଦେବି, ତାକୁ ଲଗେଇବି।
ନା ନା, ଚୁଟି ମୁଁ ତ ମୁହଁ ଲଗେଇବି।
ଠିକ, ଏବେ ମୋ ବାରି।
ମୁଁ କାଇଁ, ମୋର ଥୋଡ଼ି ବାଟେ, ମୋର ଥୋଡ଼ି ବାଟେ।
ଆଉ ତମେ ଲଗେଇଥିଲ।
ନା, ମୋର ଥୋଡ଼ି ବାଟେ, ମୋର ଥୋଡ଼ି ବାଟେ।
ଏଇଟା ହେଲାନି।
ନା, ଏଇଟା ଠିକ ହେଲା।
That's not fair. That's not fair. That's not fair. Baby, that's not fair.
Guys, our birthday. See what she is doing.
Next ଆମେ ବର୍ଥଡ଼େର କେକ୍ ସବୁ କଟିଂ ସରି ସାରିଲା ପରେ ତ ଆମେ ବାହାରିଥିଲୁ ଲଞ୍ଚ କରିବା ପାଇଁ। ତ ଆସିଲା ବେଳେ କ'ଣ ହେଇଥିଲା ନା, ଗୋଟେ ଛୋଟ କୁନି ବିରାଡ଼ିଟେ ନା ରୋଡ଼ ଏପଟ ସେପଟ ସେ ହେଉଥିଲା।
ଆରେ କାଉ।
ତ ଆମେ ନା ବାଇକ୍ଟା ରଖିକି ହଜବେଣ୍ଡ କ'ଣ କଲେ, ତାକୁ ନା ମାନେ ଆଣିକି ତାର ପ୍ରପର୍ ଜାଗାରେ ତାକୁ ଛାଡ଼ିଦେଲେ, କାହିଁକି ନା ସେ ଯଦି ରୋଡ଼ ଏମିତି ପାର ହେଉଥିବ, ବହୁତ ଗୁଡ଼ିଏ ଗାଡ଼ି ମଟର ସେପଟେ ଯିବା ଆସିବା ହେଉଥିଲା ନା, ତ କାଳେ କିଏ ତାକୁ ମଡ଼େଇ ଦେବ, ତ ସେଥିପାଇଁ ତାକୁ ନେଇକିନା ଆରପଟ ସାଇଡ଼୍ରେ ତାକୁ ଛାଡ଼ିଦେଲେ। ତ ସେ ଭିତରେ କ'ଣ ହେଲା ନା, ଗୋଟେ ଭଦ୍ର ବ୍ୟକ୍ତି ଆସିକି ସେ କହିଲେ ଯେ ତାଙ୍କର ଯେଉଁ ଗାଡ଼ି ଗୋଟେ କାର୍ ଥିଲା, ସେ କାର୍ ତଳେ ନା ଆଉ ତିନିଟା ମାନେ ଏମିତି ଛୋଟ ଛୋଟ କୁନି ବିରାଡ଼ି ଥିଲେ।
ତ ସେମାନେ ଦୌଡ଼ି ପଳେଇଲେ ତାଙ୍କ ମାନେ ଯିଏ ତାର ଆଉ ତାର ମା ବିରାଡ଼ି ପାଖକୁ, କିନ୍ତୁ ଇଏ ଜଣେ ରହିଗଲା। ତ ତାକୁ ନେଇକିନା ତା ପ୍ରପର୍ ଜାଗାରେ ତାକୁ ଛାଡ଼ିଦେଲେ। ତାପରେ ଆସିଲୁ ଆମେ ଲଞ୍ଚ କରିବା ପାଇଁ ଗୋଟେ ଭଲ ହୋଟେଲକୁ, ଭଲ ଗୋଟେ ରେଷ୍ଟୁରାଣ୍ଟକୁ। ତ ସେ କ'ଣ ଏଇ ରେଷ୍ଟୁରାଣ୍ଟକୁ ନା ସେ ଆଗରୁ ଆସିଥିଲେ ଥରେ ଖାଇବା ପାଇଁ, ତ ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ମାନେ ମେନୁ ଯେଉଁ ବି ଅଛି, ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଯେହେତୁ ଭେଜ୍ ଆଜି ଆମର ଖାଇବାର ଅଛି, ତ ସେୟା ହିଁ ସେଥିପାଇଁ ଆମେ ସେଇ ଜାଗାକୁ ହିଁ ପୁଣି ଆସିଛୁ ଖାଇବା ପାଇଁ। ତ ଦେଖିଲା ବେଳକୁ ଏଠି ଦେଖନ୍ତୁ, ଦେଖିପାରୁଥିବେ ତାଙ୍କର ହୋଟେଲଟା, ରେଷ୍ଟୁରାଣ୍ଟଟା କେତେ ବଢ଼ିଆ ଅଛି, ପ୍ରପର୍ ମାନେ ଭଲ ହାଇଜିନ୍ ବି ଅଛି। ତ ଆଉ ଆମେ ଯେଉଁ ଯାଇଥିଲୁ ନା, ତାଙ୍କର ଭଲ ମାନେ ଅର୍ଡ଼ର ମାନେ ସାଙ୍ଗେ ସାଙ୍ଗେ ସେ ମାନେ ଅର୍ଡ଼ର ଯେତେବେଳେ ଦେଲୁ, ତାର ଗୋଟେ 10-15 ମିନିଟ୍ ଭିତରେ ସେ ଆମକୁ ସର୍ଭ କରିଥିଲେ। ଭଲ ବି ମାନେ ଭଲ ବି ଲାଗିଲା, ମେନୁ ସବୁ ଭଲ ଲାଗିଲା। ଆଉ ଏଇଠି ଦେଖିପାରୁଥିବେ, ତାଙ୍କର ଏଠି ନା ମେନୁ ଯେଉଁ କେଟଲଗଟା ଅଛି ନା, ସେଇଠି ଦେଖିଲା ବେଳକୁ ଫାଷ୍ଟରେ ନା ସାଉଥ୍ ଇଣ୍ଡିଆନ୍ ମେନ୍ ଯେମିତି ଦେଖାଯାଆନ୍ତି ନା, ସେମିତି ଗୋଟେ ପିକ୍ଚର୍ ଗୋଟେ ଥିଲା। ତା ସେଇଟା ଦେଖିକିନା ମୁଁ ଆଉ ମୋ ହଜବେଣ୍ଡ ଏଠି ଦୁଇ ଜଣ ଯାକ ମାନେ ଏମିତିଆ କିଛି କମେଡ଼ି ଟାଇପ୍ର କଥା ହେଉଥିଲୁ। ସେତେବେଳେ ଦେଖିଲା ବେଳକୁ ଆମ ଅର୍ଡ଼ର ବି ଆସିଯାଇଥିଲା। ଏଇଟା ଦେଖିପାରୁଥିବେ, ଦେଖନ୍ତୁ, ମୋ ହାତରେ ଦେଖିପାରୁଛନ୍ତି ନା, ଗୋଟେ ମେନ୍ର ପିକ୍ଚର୍, ଗୋଟେ ସାଉଥ୍ ଇଣ୍ଡିଆନ୍ ମେନ୍ ଯେମିତି ଧୋତି କୁର୍ତ୍ତା ଯେମିତି ପିନ୍ଧନ୍ତି ନା, ସେଇ ଟାଇପ୍ର କାନ୍ଧରେ ଗୋଟେ ଧୋତି, ଗୋଟେ ଚଦର ପଡ଼ିବି। ତ ସେଇଆ ହିଁ ଆମେ ଦୁଇ ଜଣ ସେଇଆ କଥା ହେଇକି ଏମିତି ହସିଲୁ ଦୁଇ ଜଣ ଯାକ କମେଡ଼ି କରିକି। ଏମିତି କଥା ହେବା ଭିତରେ ନା ଆମ ଅର୍ଡ଼ର ଆସିଯାଇଥିଲା। ତ ଅର୍ଡ଼ରରେ ଆମର ଥିଲା ଆଜି ଗୋବି ମଞ୍ଚୁରିଆନ୍ ଆଉ ମାନେ ମସରୁମ୍ ମଞ୍ଚୁରିଆନ୍। ବହୁତ ହି ଟେଷ୍ଟ ଥିଲା, ବହୁତ ଟେଷ୍ଟି ଥିଲା ଆଉ ଏତେ ସ୍ପାଇସି ବି ନଥିଲା, ଯେହେତୁ ମୋତେ ନା ବେଶୀ ସ୍ପାଇସି ବି ପସନ୍ଦ ନୁହଁ। ଆଉ ଏଇଟା ଆମେ ମଗେଇଥିଲୁ ମସଲା ପାମ୍ପଡ଼ ଆଉ ମଗେଇଥିଲୁ ରାଇସ୍ରେ ମଗେଇଥିଲୁ ଫ୍ରାଏଡ଼୍ ରାଇସ୍। ତ ଏଇଠି ନା ଷ୍ଟାର୍ଟର୍ ଆମର ଫାଷ୍ଟ ହେଇଥିଲା। ତ ଷ୍ଟାର୍ଟର୍ ପ୍ରଥମେ ଆମେ ଖାଇଲୁ, ଖାଇ ଚାଲିଲୁ ପୁରା ଗୋଟେ ମୁଡ଼୍ରେ, ଯେହେତୁ ଭୋକ ବି ଜୋର ହେଇଯାଇଥିଲା, ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା, ମାନେ ପ୍ରାୟ 2:30 3ଟା ହେଇଗଲାଣି ଖାଇବା ଟାଇମ୍ ଆମର ହେଲାବେଳୁ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ବି ଯେମିତି ଦେଖାଯାଉଛି ନା, ଖାଇବା ବି ସେମିତି ଟେଷ୍ଟ ଥିଲା ଆଉ ଏତେ ସ୍ପାଇସି ମସଲା ବଗେରା ଏସା ମାନେ ଏମିତି କିଛି ନଥିଲା। ତ ସେୟା ହିଁ ଏଇଟା ଆମେ ଖାଇବା ଆମେ ଖାଉଛୁ। ପାମ୍ପଡ଼ ଚାଟ୍ ନା ବହୁତ ବଢ଼ିଆ ଥିଲା। ପାମ୍ପଡ଼ ସାଲାଡ଼ଟା ଯେଉଁଟା ଦେଇଥିଲା ନା, ବହୁତ ବଢ଼ିଆ ଥିଲା, ଟେଷ୍ଟ ବଢ଼ିଆ ଥିଲା। ଆଉ ତାପରେ ଆମେ ମଗେଇଥିଲୁ ଫ୍ରାଏଡ଼୍ ରାଇସ୍ ମଗେଇଥିଲୁ, ତ ଫ୍ରାଏଡ଼୍ ରାଇସ୍ ବି ଆସିଥିଲା। ଆଉ ଗୋଟେ ନା ସାଲାଡ଼ ଗୋଟେ ମଗେଇଥିଲୁ, ସାଲାଡ଼ ବହୁତ ବଢ଼ିଆ ଥିଲା। ଗୋଟେ ପ୍ଲେଟ୍ ପୁରା ସାଲାଡ଼ ଆସିଥିଲା। ଯେହେତୁ ମୋତେ ବି ସାଲାଡ଼ ବହୁତ ପସନ୍ଦ, ଆଉ ବହୁତ ସାଲାଡ଼ ମାନେ ସେ ଗୋଟେ ପ୍ଲେଟ୍ ପୁରା ଦେଇଥିଲେ। ଆଉ ସେ ସାଲାଡ଼ରେ ନା ମାନେ କୁକୁମ୍ବର ଥିଲା, ଟମାଟୋ ଥିଲା, ଓନିଅନ୍ ଥିଲା, ମାନେ କ୍ୟାରୋଟ୍ ଥିଲା, ବିଟ୍ ଥିଲା, ବହୁତ କିଛି ଥିଲା। ତ ଖାଇବାକୁ ବି ବହୁତ ବଢ଼ିଆ ଲାଗିଲା। ଆଉ ତ ସେୟା ହିଁ ଏତିକି ଖାଉ ଖାଉ ନା ପେଟ ପୁରା ଭର୍ତ୍ତି ହେଇଯାଇଥିଲା। କିନ୍ତୁ ହେଲେ ବି ହେଲେ କିଛିଟା ମାନେ ଟିକେ ରାଇସ୍ ଟାଇପ୍ର ଭେଜ୍ ଫ୍ରାଏଡ଼୍ ରାଇସ୍ ବି ମଗେଇଲୁ। ତ ଫ୍ରାଏଡ଼୍ ରାଇସ୍ ସେମିତି ଏଇଟା ଖାଇଲା ବେଳକୁ ନା ଆମର ପେଟ ପୁରା ଭର୍ତ୍ତି ହେଇଥିଲା। ଆଉ ସେ ବି ଆଉ ଖାଇପାରିଲାନି, ଆମେ ବି ଆଉ ମାନେ ଖାଇବାର ମୋର ବି ପେଟରେ ଆଉ ଜାଗା ନଥିଲା। କିନ୍ତୁ ଖାଇବା ତ ମାନେ ଛାଡ଼ିବା କଥା ନୁହଁ, କାହିଁକିନା ବହୁତ ଏମିତି ଅଛନ୍ତି, ବହୁତ ଜଣ ଖାଇବାକୁ ବି ମିଳେନି। ତ ସେୟା ମୁଁ ତାଙ୍କୁ କହିଲି, ମୁଁ କହିଲି ସବୁ କମ୍ପ୍ଲିଟ୍ କରିକି ଉଠ। ତ ସେୟା ହିଁ ଆମେ ଦୁଇ ଜଣ ଯାକ ଏମିତି ଆମେ କମ୍ପ୍ଲିଟ୍ କରିଥିଲୁ। ତାପରେ ଏଇଟା ଆମେ ଟିକେ ଜୁସ୍ ମଗେଇଲୁ। ଜୁସ୍ରେ ମୋ ପାଇଁ ମୁଁ ଏଠି ମଗେଇଲି ଲାଇମ୍ ମିଣ୍ଟ ସୋଡ଼ା, ଆଉ ସିଏ ମଗେଇଲେ ତାଙ୍କ ପାଇଁ ଏଇଟା ମୁଁ କିଛି ଆକ୍ଚୁଆଲି ଜାଣିନି କ'ଣ, ତାଙ୍କୁ ସେଇଟା ବହୁତ ବଢ଼ିଆ ଲାଗିଲା। ତାପରେ ଶେଷରେ ଏଇଟା ଯେଉଁ ମିଳେ ନା ମାଗଣାରେ, ତ ଏଇଟା ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେହେତୁ ମାଗଣାରେ ମିଳେ, ତ ବିଲ୍ ଯେତେବେଳେ ଦିଆ ହୁଏ ଏଇଟା ଦିଏ, ସୌମ୍ପ, ମାନେ ସୁଇଟ୍ ସୌମ୍ପ। ତ ସେୟା ହିଁ ଆମେ ଖାଇକି ପୁଣି ରିଟର୍ଣ୍ଣ ହେଇଥିଲୁ। ରିଟର୍ଣ୍ଣ ହେଲା ବେଳେ ନା ଏଇଠି ଦେଖନ୍ତୁ, ସନଫ୍ଲାୱାର ଏଠି ମାନେ ସବୁ ଟ୍ରିସ୍ ବଗେରା ଏସବୁ ଥିଲା। ଆଉ ଦେଖିପାରୁଥିବେ, ପତା ମାନେ ଜଣା ନାହିଁ ଏଇଟା ପ୍ଲାଷ୍ଟିକ୍ କି ଓରିଜିନାଲ୍। କିନ୍ତୁ ମୁଁ ତାଙ୍କୁ ଯେତେବେଳେ ହଜବେଣ୍ଡକୁ ପଚାରିଲି, ସେ କହିଲେ ନାଇଁ, ଏଇଟା ପ୍ଲାଷ୍ଟିକ୍ ବୋଲି। ସେଇଟା ମୁଁ ଜାଣିନି, ଜଣାପଡ଼ିଲାନି ଦୂରରୁ ଏଇଟା ଯେହେତୁ ଥିଲା।